ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ରାଜଧାନୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଝାରପଡା ଦୁର୍ଗାପୂଜା ସମିତିରେ ଆକର୍ଷଣ ସାଜିବ ଋଷିଆର ସେଣ୍ଟ ପିଟରବର୍ଗ ସହରର ଷ୍ଟେଟ୍ ହରମିଟେଜ୍ ସଂଗ୍ରହାଳୟ। 85 ଫୁଟ ଉଚ୍ଚ, 150 ଫୁଟ ଚଉଡ଼ା ତୋରଣ ଭିତରେ ପୂଜା ପାଇବେ ମା ଜଗତଜନନୀ। ମୂର୍ତ୍ତି କାରିଗରଙ୍କ ସହିତ 50 ସହ କାରିଗର ନିର୍ମାଣ କରିବେ ମ୍ୟୁଜିୟମ୍। ବାଉଁଶ, କାଠବିଟ୍, ପ୍ଲାଏ, ଫାଇବର, ସନପ୍ୟାକ୍, ୟୁନିଫର୍ମ ଏବଂ ରଙ୍ଗୀନ କାଚରେ ଆକର୍ଷଣୀୟ ହେବ ହରମିଟେଜ୍ ମ୍ୟୁଜିୟମ୍। ତିନୋଟି ମୁଖ୍ୟ ଗେଟ୍ ସହିତ ଦୁଇଟି ପ୍ରସ୍ଥାନ ଗେଟ୍ରେ ସ୍ଥାନ ପାଇବ ପୌରାଣିକ, ଆଧୁନିକ ଏବଂ ଆଦିବାସୀ କଥାବସ୍ତୁ। 12 ଫୁଟ ଉଚ୍ଚର ଦୁର୍ଗାଙ୍କ ମୂର୍ତ୍ତି ସହିତ 20 ଫୁଟ ଉଚ୍ଚର ବୁଲେନ୍ ଏବଂ ସୁନେଲି ମେଢ଼ ନିର୍ମାଣ କରାଯିବ। ଏଥିପାଇଁ ଚଳିତ ବର୍ଷ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ 40 ଲକ୍ଷରୁ ଅଧିକ ଟଙ୍କାର ବଜେଟ୍ ଅଟକଳ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମହାସପ୍ତମୀଠାରୁ ମଣ୍ଡପରେ ଆରମ୍ଭ ହେବ ପୂଜାର୍ଚ୍ଚନା। ସପ୍ତମୀ, ନବମୀ ଏବଂ ଦଶମୀରେ ଭକ୍ତମାନଙ୍କ ପାଇଁ ଖେଚୁଡ଼ି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୂଜା ମଣ୍ଡପରେ 20ଟି ସିସିଟିଭି ଲଗାଯିବା ସହିତ ବ୍ୟାପକ ସ୍ୱେଚ୍ଛାସେବୀ ନିଯୁକ୍ତି କରିବ ସମିତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦଶମୀ ତିଥିରେ ସମିତି ପକ୍ଷରୁ 40 ଫୁଟ ଉଚ୍ଚତାର ରାବଣ ପୋଡ଼ି ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏଇ ଯେଉଁ ଆମର ତୋରଣଟି ଏ ବର୍ଷ ତିଆରି ହେବ, ସେ ରଷିଆର ଷ୍ଟେଟ୍ ହରମିଟେଜ୍ ମ୍ୟୁଜିୟମ୍। ସେ ତୋରଣଟି ଆମର ଉଚ୍ଚତା ହେଉଛି 85 ଫୁଟ ଆଉ ଚଉଡ଼ା 150 ଫୁଟରେ ନିର୍ମାଣ କରାହେଉଛି। ସେଇ ତୋରଣଟିକି ସାରା ଓଡ଼ିଶାବାସୀ ଗ୍ରହଣ କରିବେ ବୋଲି ଆମେ ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ ଆମେ ବହୁତ ଆଗ୍ରହୀ ଅଛୁ।
ଯେଉଁ ଗାଡ଼ି ନେଇକି ଆସିବେ, ଯେଉଁମାନେ ପୂଜା ପେଣ୍ଡାଲକୁ ଦର୍ଶନ କରିବାକୁ ଆସିବେ, ସେମାନଙ୍କ ଗାଡ଼ି ରଖିବା ପାଇଁ ଯଦି ଆମେ କଟକ ରୋଡ଼ରୁ ଏଣ୍ଟ୍ରି କରିବା, ତା'ର ଲେଫ୍ଟ ସାଇଡ଼୍ରେ, କଟକ ରୋଡ଼ରୁ ଆସିଲେ ଲେଫ୍ଟ ସାଇଡ଼୍ରେ BDA store ଅଛି, ସେଠି ଆମର ଗୋଟେ ପାର୍କିଂ ରୁହେ। ଆପଣ ଲକ୍ଷ୍ମୀସାଗର ସାଇଡ଼୍ରୁ ଆସିଲେ ଲକ୍ଷ୍ମୀସାଗର ଥାନା ସାଇଡ଼୍ରେ ପାର୍କିଂ କରାଯାଏ। ଆପଣ ଯଦି ଗଣେଶ ମଣ୍ଡପ ପଟୁ ପଶିବେ, ଗଣେଶ ମଣ୍ଡପ ଛକ ଝାରପଡ଼ା ହାଇସ୍କୁଲ ଭିତରେ ଆମର ପାର୍କିଂ କରାଯାଏ।